ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେଣ୍ଟରରେ ପାଳନ କରାଯାଉଥିବା ହାତ ଧୁଆ ଦିବସର ହାତ ଲେଖା ରସିଦଟା କିପରି ଲେଖିବେ, ସେଇଟା ମୁଁ ଆପଣମାନଙ୍କୁ। ଆମର ଯେଉଁ ସିବି ପାଳନ କରାଯାଏ, ସେଇ ସିବିରେ ହାତ ଧୁଆ ଦିବସ ଅଛି। ସେଇ ହାତ ଧୁଆ ଦିବସରେ ଯେଉଁ 250 ଟଙ୍କା ଖର୍ଚ୍ଚ କରାଯାଏ, ସେଇ 250 ଟଙ୍କା କ'ଣ କେଉଁ ବାବଦରେ ଖର୍ଚ୍ଚ କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା ହାତ ଧୁଆ ଦିବସର ବୈଠକ ରସିଦ କିପରି ଲେଖିବେ। ଭାଉଚର, ଯେଉଁ ଭାଉଚର ନମ୍ବରଟା କ୍ୟାସବୁକ୍ରେ ମେନସନ୍ କରିଥିବେ, ଏ ଭାଉଚର ସହିତ ସେ ଭାଉଚର ନମ୍ବରଟା ଟାଲି କରିଥିବ। ଭାଉଚର ନମ୍ବରଟା ଏଠି ପକାଇବେ। ଡେଟ୍, ଯେଉଁ ଡେଟ୍ରେ ଆପଣ ହାତ ଧୁଆ ଦିବସ ପାଳନ କରିଥିବେ, ସେ ଡେଟ୍ଟା ଏଠି ମେନସନ୍ କରିବେ। ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ, ଗ୍ରାମ ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ ଏବଂ ବ୍ଲକ ନାଁ ଲେଖିବେ, ତା ସହିତ ଜିଲ୍ଲା ନାଁ ଲେଖିବେ ଏବଂ ନିଜ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ପାଳନ କରାଯାଉଥିବା ହାତ ଧୁଆ ଦିବସରେ ମୁଁ ନିଜକୁ ନିଜେ ସାବୁନ ଓ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ କିଣିବା ବାବଦକୁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବେ। ଆମେ 100 ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିଛେ? ହ୍ୟାଣ୍ଡ ୱାଶ୍, ସାବୁନ ଏବଂ ଲିକ୍ୱିଡ଼ ପାଇଁ ଆମେ 100 ଟଙ୍କା ଖର୍ଚ୍ଚ କରିଥିଲେ। ଯେଉଁ ଦୋକାନରୁ କିଣିଥିବେ, ସେ ଦୋକାନର ଭାଉଚରଟା ଏଠି ଆଟାଚ୍ କରିବେ। ତାପରଟା ଆସିଲା, ତାପରେ ଭାଉଚର ପୁଣି ସେମିତି 100 ଟଙ୍କା ହେଲା। ଆଉ ଯେଉଁ ବାକି ପଇସା, ସେଇଟା କ'ଣ କ'ଣ ପାଇଁ ଖର୍ଚ୍ଚ କରାଯାଇଛି, ସେମିତି ଭାଉଚର ନମ୍ବର, ଡେଟ୍ ପକାଇବେ। ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ, ଗ୍ରାମ ନାଁ, ପୋଷ୍ଟ ନାଁ, ବ୍ଲକ ନାଁ, ଜିଲ୍ଲା ନାଁ, ତା ସହିତ ନିଜ ସେଣ୍ଟର ନାଁ ଲେଖିବେ। ଠାରେ ପାଳନ କରାଯାଉଥିବା ହାତ ଧୁଆ ଦିବସରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ 125 ଟଙ୍କା, 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଆମେ 125 ଟଙ୍କା କ'ଣ ପାଇଁ ଖର୍ଚ୍ଚ କଲେ? ଜଳଖିଆ, ଯେଉଁ ଗ୍ରାମବାସୀମାନେ ଆସିଥିବେ, ଏହି ବୈଠକରେ ଉପସ୍ଥିତ ଥିବେ, ସେମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ 125 ଟଙ୍କା ଆମେ ଖର୍ଚ୍ଚ କଲେ, ସେଇଟା ଏଠି ମେନସନ୍ କରିବେ। ସେମିତି କ୍ରମିକ ନମ୍ବର ପକାଇବେ, କେଉଁ ମାସରେ ଖର୍ଚ୍ଚ କରୁଛନ୍ତି ସେଇଟା ପକାଇବେ। କେଉଁ କାର୍ଯ୍ୟ ବାବଦକୁ? ହାତ ଧୁଆ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ। ପରିମାଣ କେତେ ଟଙ୍କା? 125 ଟଙ୍କା। ମୋଟ କେତେ ଟଙ୍କା? 125 ଟଙ୍କା। ମୋଟ 125, 125 ଅକ୍ଷର ଲେଖିବେ, ମାତ୍ର ବୁଝିପାଇଲୁ ଏବଂ ସାଇନ୍ କରିବେ, ନିଜେ ନିଜର ସାଇନ୍ ଏଠି ରଖିବେ। ତାପରେ ମୋଟ 125, 125 ଟଙ୍କା ନିଜେ ଯେହେତୁ ଖର୍ଚ୍ଚ କରିଛନ୍ତି, ସେ ନିଜ ସାଇନ୍ଟା ଏଠି ରଖିବେ। ଟଙ୍କା ମାତ୍ର ପଇଠ କରାଗଲା। କିଏ ପଇଠ କଲେ? ଅଙ୍ଗନବାଡ଼ି କର୍ମୀ ପଇଠ କଲେ। ତେଣୁ ଅଙ୍ଗନବାଡ଼ି କର୍ମୀ ନିଜ ସାଇନ୍ କରିବେ ଏବଂ ଷ୍ଟାମ୍ପ ମଧ୍ୟ ଏଠି ଲଗାଇବେ। ଭାଉଚର ନମ୍ବର ସେମିତି ଆଉ ଯେଉଁ ବାକି 25 ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି? ଲିଖିତ ରସିଦ ଏହିକି ଯେ ମୁଁ ନିଜ ନାଁ ଲେଖିବେ, ଗ୍ରାମ ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ, ଜିଲ୍ଲା ନାଁ ଲେଖିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନାଁ ମଧ୍ୟ ଲେଖିବେ। ଠାରେ ପାଳନ କରାଯାଉଥିବା ହାତ ଧୁଆ ଦିବସରେ ମୁଁ ନିଜକୁ ନିଜେ ବୁଝିପାଇ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। 25 ଟଙ୍କା ଆମର କ'ଣ ପାଇଁ ଖର୍ଚ୍ଚ ହେଇଛି? ଜଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ। ସେମିତି କ୍ରମିକ ନମ୍ବର, ମାସ ନାମ ଲେଖିବେ। କେଉଁ କାର୍ଯ୍ୟ ବାବଦକୁ ହେଲା? ହାତ ଧୁଆ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦ। ପରିମାଣ କେତେ ଟଙ୍କା? 25 ଟଙ୍କା। ମୋଟ କେତେ ଟଙ୍କା? 25 ଟଙ୍କା। ମୋଟ 25 ଟଙ୍କା ମାତ୍ର ବୁଝିପାରିଲୁ। କିଏ ବୁଝିପାରିଲେ? ଅଙ୍ଗନବାଡ଼ି କର୍ମୀ ନିଜେ ଖର୍ଚ୍ଚ କରିଛନ୍ତି, ତ ନିଜେ ବୁଝିପାରିଲେ, ତ ଅଙ୍ଗନବାଡ଼ି କର୍ମୀ ନିଜର ଦସ୍ତଖତଟା ଏଠି ରଖିବେ। ସେମିତି ମୋଟ 25 ଟଙ୍କା ମାତ୍ର ପଇଠ କରାଗଲା। କିଏ ପଇଠ କଲେ? ଅଙ୍ଗନବାଡ଼ି କର୍ମୀ। ତ ଅଙ୍ଗନବାଡ଼ି କର୍ମୀ ସେମିତି ନିଜ ସାଇନ୍ କରିବେ ଏବଂ ନିଜର ଷ୍ଟାମ୍ପ ଏଠି ମାରିବେ। ଏଇଟା ଆମର ଥିଲା ହାତ ଧୁଆ ଦିବସରେ ଶିବିର ଯେଉଁ ହାତ ଧୁଆ ଅଛି ଗୋଟେ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ପାଳନ କରାଯାଉଥିବା ଯେଉଁ ଖର୍ଚ୍ଚ କରାଯାଉଛି ଭାଉଚରଟା, ସେଇଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ସବୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।